କଣ କରୁଛ କଣ ବାବା? କଣ ଚକ୍ରି ଦଳି ବୁଲଉଛୁ ନା କଣ?
ନା, ମସଲା ଡବା।
ମସଲା ଡବା ତମେ କଣ ବୁଲଉଛ?
ମୋ ପୁଅ ଖେଳୁଛି। ମୁଁ ତାର ରୋଷେଇ କରିଛି, ଏଇ ଟିକେ ଜହ୍ଲା ଶୁଖୁଆ ଚୁଚୁଡ଼ା କରିଛି।
ଜହ୍ଲା ଶୁଖୁଆ ଚୁଚୁଡ଼ା।
ଏଇ ଯୋଉ ବାଟନ ଦେଇକି ଆଉ ଟିକେ ଖଟା ଦେଇକି, ତେନ୍ତୁଳି ଖଟା।
ଗଲା, ଆଜି ଭାତଟା ସରିଯିବ।
ବାଟଣ ହେଇଗଲା, ଏବେ ମସଲା ପକେଇବା। କୁଆଡ଼େ ଗଲା ହଳଦୀ?
ପଳେଇଲା।
ଏଇ ହଳଦୀ ପାଖକୁ ପଳେଇଛି। ଏଇଟା ଗୋଟେ ସୁବିଧା ଅଛି, ଦେଖନ୍ତୁ, ଏଇଟା ବୁଲେଇବ। ଯଦି ଆପଣମାନେ ଟିକେ କମ୍ ପକେଇବା ପାଇଁ ଚାହିଁବେ, ଏଇଟା ଛୋଟ ଛୋଟ ବାଟ ଅଛି, ପକେଇ ପାରିବେ। ତାପରେ ଏଇଟା ଟିକେ ଅଧିକ ପଡ଼ିବ। ତାପରେ ଏଇଟା ପୁରା ତ ଅଧିକ, ଆଉ ଆମେ ମିଡ଼ିୟମଟା ପକେଇବା। ଦେଖ, ସାଇଜରେ ପଡ଼ିଯାଉଛି। ତାପରେ କ'ଣ ପକେଇବା?
ଲଙ୍କା ଗୁଣ୍ଡ।
ତାପରେ ଲଙ୍କା ପାଉଡ଼ର ପକେଇବା। ତଳ ଥାକ ଆଡ଼େ ଯିବା। ଜିରା ପାଉଡ଼ର କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଜିରା ପାଉଡ଼ର ଆସିଗଲା। ଚିକେନ ମସଲା କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଚିକେନ ମସଲା।
ଏଇଟା ଅଧିକ ଟିକେ।
ଅଧିକ ଟିକେ ପକେଇବା। ଶୁଖୁଆରେ ଟିକେ ତେନ୍ତୁଳି ପାଣି ନଦେଲେ ଟେଷ୍ଟ ଲାଗିବନି। ତାପରେ ଶୁଖୁଆ ପକେଇବା।
ଏଇଟା କି ଶୁଖୁଆ?
ମହୁରାଳି ଶୁଖୁଆ। ମୁଁ ଜାଣିନି, କହିଦେଲି ଜଲା ଶୁଖୁଆ ଭୁଲରେ।
ଏଇଟା ହଉଛି ମହୁରାଳିଟା।
ଗରମ ମସଲାଟା ଟିକେ ଖୋଜୁଛି। ପାଇଗଲି, ପାଇଗଲି। ଏଇ ଶୁଖୁଆଟା ହେଇଗଲାଣି, ଟିକେ ଗରମ ମସଲା ପକେଇଦେବା।
ଓହ, କଣ ହେଇଛି ବେ!
ରେଡି ହେଇଗଲା ଆମର ମହୁରାଳି ଶୁଖୁଆ ଚୁଚୁଡ଼ା।